ଦେଖୁନ୍, ପ୍ରଥମ ଥର ଲାଗି ଆମେ ଯଦି ଗଲା ଲାଷ୍ଟ 10 ବର୍ଷର ତର୍ଜମା କର୍ମା, ଯେତେବେଳେ ଧାନର ମୂଲ୍ୟ MSP 100 ଟଙ୍କା ବଢ଼ିଲା, ସରକାର ଘୋଷଣା କଲେ ଇନପୁଟ୍ 800 ଦେବେ ବୋଲିକି। ତାର ଆଗରୁ ଘୋଷଣା କରିଥିଲେ MSP 3100 କର୍ମୁ ବୋଲିକରି। ସେ ଯାହା ବି ହଉ, ସେମାନେ ବୋଇଲେ କି ଆମେ 3100 ଦେମୁ, ଆଗକୁ ଦଉନ୍ ନାଇଁ ଦଉନ୍ ଅଲଗା କଥା, କିନ୍ତୁ ଏ ବର୍ଷେ ଇଲେକ୍ସନ୍ ଭିତରେ ଜିତିଛନ୍ ବୋଧେ ଦେବେ ବୋଲି କହିଲେ। ପହଲା ପରେ ଯଦି ରେଟ୍ ବଢ଼ବା, ଚାଷୀ ଆଜ୍ଞା ପଞ୍ଜୀକରଣ କେବେ କମବା? ପଞ୍ଜୀକରଣ ବଢ଼ବା ଉଚିତ ଥିଲା। ସିଆଡ଼ୁ ପଞ୍ଜୀକରଣ କମାଲେ। କମାଲା ଉପରେ ଯେତେବେଳେ ବିଧାନସଭାରେ ତାର କୋଶ୍ଚିନ୍ ଏରାଇଜ୍ ହେଲା, ତାର ଉପରେ ସେମାନେ ତାଙ୍କର ପ୍ରତ୍ୟୁତ୍ତର ରଖିଲେ ଯେ ତମର ସରକାରର ଅମଳରେ ଭୂତ ଚାଷୀ ଥିଲା, ଆମ ସରକାରର ଅମଳରେ ସ୍ୱଚ୍ଛ ଚାଷୀ ଅଛନ୍। ଆମେ ମୂର୍ଖ ଲୋକ ଆଜ୍ଞା, ସେ ସ୍ୱଚ୍ଛ ଭୂତ ଭିତରକୁ ଆମେ ନାଇଁ ଯାଇପାରୁ କି ନାଇଁ ଜାଣିପାରୁ। କିନ୍ତୁ ଆମେ ସରକାରକୁ ଏତିକି ପଚରାବାର ଲାଗି ଚାହିଁମୁ ଏବଂ ଆପଣଙ୍କ ଜରିଆରେ ସୂଚନା ଦେବାର ଲାଗି ଚାହିଁମୁ କି ଯଦି ମୋର୍ ନାଁରେ ମୁଁ ଗୋଟେ ଚାଷୀ, ମୁଁ 363 କୁଇଣ୍ଟାଲ ପାଉଥିଲି ଆଲଟମେଣ୍ଟ ଧାନ ବିକବାର ଲାଗି, ମୁଁ ଏଥର ପାଇଛି 301 କୁଇଣ୍ଟାଲ। ରବୀନ୍ଦ୍ର ମିଶ୍ର ବୋଲି ଜଣେ ଚାଷୀ ଅଛନ୍, ବାମନିପାଲି ଗାଁ, କୁସୁମେଲ ଗ୍ରାମ ପଞ୍ଚାୟତ, ଲୁଇସିଆଁ ବ୍ଲକ, ସେ 200 କୁଇଣ୍ଟାଲ ପାଉଥିଲେ, ତାଙ୍କର ଆଦାୟ ହେଇଛେ 250 କୁଇଣ୍ଟାଲ, 25 କୁଇଣ୍ଟାଲ ଲେଖାନ୍ ପର ଏକର। ସେ ପାଇଛନ୍ 130 କୁଇଣ୍ଟାଲ ଆଜି ଦିନରେ ଆଲଟମେଣ୍ଟ।
କାରଣ କାଣା?
ସରକାରଙ୍କର ତ୍ରୁଟି ହେ।
ଜମିର କିସମ ବଦଳିଛି ନା କାଣା?
ନାଇଁ, କିଛି ନାଇଁ। ଗଲା 10 ବରଷ ହେଲା ସେ ସେତିକି ପାଉଥିଲେ, 250 କୁଇଣ୍ଟାଲ ପାଉଥିଲେ।
ପ୍ରଶ୍ନ କଲେ କାଣା ପ୍ରଶ୍ନ ତ ନିଶ୍ଚିତ ଭାବରେ ଚାଷୀ କରୁଥିବେ।
କହିଲେ ଯାହା ଟୋକନ ଆସିଛେ ସେତିକି ବିକି ପାର।
ବାକି ଯେନ୍ ଧାନଟା
ବାକି ଯେନ୍ ଧାନ ହେଲା ସେଟାକୁ ତାମାନେ ସେମାନେ ଫୋର୍ସ କରୁଛନ୍ କି ତୁମେ ଅଣ୍ଡର ରେଟ୍ରେ ବିକ। ଆମେ ଧରୁନ୍ ସେଟାକୁ କିଛି ଧାନକୁ ଆମେ ବିକି ପାରତୁ ବିହନ ଆକାରରେ, ସିଡ୍ କର୍ପୋରେସନକୁ ବିକି ପାରତୁ, ସ୍କ୍ରିନିଂ କରାତୁ, ନେବା ଟ୍ରାନ୍ସପୋର୍ଟିଂ ଆମର ପଡ଼ତା, ଜର୍ମିନେସନ୍ ଟେଷ୍ଟ କରତେ ଆମେ ବିକତୁ, 30% ଅଧିକା ରେଟ୍ରେ ବିକତୁ। କିନ୍ତୁ ଆମର ପାଖେ ସେ ଅପସନ୍ ବି ନାଇଁନ। ଆଜି ଦିନେ ସେନ ବି ଏଜେଣ୍ଟ ଲାଗିଗଲେନ। ସେ ଏଜେଣ୍ଟ ଆସିକିରି ଆଜି ଦିନରେ 2000 2100 ଟଙ୍କାରେ ଧାନ ଘିନିକିରି ସେମାନେ ନେଇକିରି ପଳଉଛନ୍। ତାର ଉପରେ ବି ସରକାର ଚୁପ୍, ପ୍ରଶାସନ ଚୁପ୍। ସ୍ପେସିଫିକ୍ ଦାବି ଇଟା ରହବା କି କଟନୀ ଛଟନୀ ବନ୍ଦ ହଉ, ନମ୍ବର 1। ନମ୍ବର 2, MSP 3100 ଟଙ୍କା କରାଯାଉ। ନମ୍ବର 3 ହେଇଗଲା ଆପଣଙ୍କର ଯେକୌଣସି ଗନି ବ୍ୟାଗରେ ଯାଏଥିରେ ବି ଧାନ ଚାଷୀ ନେଲା, ମିଲରକୁ ସେଥିରେ ନେବାର୍ ଲାଗି ବାଧ୍ୟ କରାଯାଉ। ନମ୍ବର 4 ଆପଣଙ୍କର ହେଇଗଲା, ଯାହା ଧାନ ଚାଷୀ ଉତ୍ପାଦିତ କରିଛେ ଟୋଟାଲ ଧାନ ସରକାର ଘିନବାର ବ୍ୟବସ୍ଥା କରୁ। ଇ ଯେନ୍ ଆଲଟମେଣ୍ଟ ଯେନ୍ ସିଷ୍ଟମ ଯେନ୍ ସରକାର କରିଛନ୍, ସେ ତାର ଉପରେ କାଣା ତାଙ୍କର ମାନେ କେନ୍ ଆଧାରରେ ସେମାନେ ସେଟା କରୁଛନ୍? କେନ୍ ଆଧାରରେ ସେମାନେ ଗୋଟେ ଚାଷୀର ମାନେ ତୟ ସେମାନେ କେନ୍ ଆଡ଼ୁ କରବେ କି ଗୋଟେ ଚାଷୀ ତାର ମାନେ ପର ଏକରରେ କେତେ ଆଦାୟ କରବା?
13 କୁଇଣ୍ଟାଲ।
13 କୁଇଣ୍ଟାଲ ସେ ଆଦାୟ କରବା କି 19 କୁଇଣ୍ଟାଲ ଆଦାୟ କରବା ଯେ ସେଟା ସରକାର କେନ୍ତା କରି ତୟ କରିପାରୁଛନ୍? ତାର ଆଧାର କାଣା ହେ? ତାର ସେ ଆମକୁ ମାନେ ତାର ଫର୍ମୁଲାଟା ଆମକୁ ବତଉନ, ଆମେ ହେଲେ ଜାନସୁଁ।
ତ ଏସବୁ ଦାବି ନେଇକିନା ଆଗକୁ କାଣା?
ସବୁ ଦାବି ଜଣାଉଛୁଁ, ଅନୁରୋଧ କରୁଛୁଁ ସରକାରଙ୍କୁ କି ଶାନ୍ତି ଶୃଙ୍ଖଳା ଭାବେ ଆମେ କୌଣସି ଭୁଲ ଦାବି ନାଇଁ କରବା। ଏଥିରେ ଏଣ୍ଟାୟାର ଚାଷୀ ସମାଜର ପେଟ ପାଟନାର କଥା, ଏ ଚାଷୀ ବଞ୍ଚିଲେ ଯାଇକିରି ଏ ସମାଜ ବଞ୍ଚିବା। ସେ ସବୁ କଥାକୁ ଗୁରୁତ୍ୱ ଦେଇକିରି ସରକାର ତାକୁ ମାନୁନ୍, ଗ୍ରହଣ କରୁନ୍ ଏବଂ ଏସବୁ ସୁବିଧା ସୁଯୋଗ ଚାଷୀଙ୍କୁ ଯୋଗାଇ ଦଉନ୍। ନାଇଁ ହେଲେ ଚାଷୀ ଆଗାମୀ ଦିନରେ ରାଜରାସ୍ତାକୁ ଉତରିବାର ଲାଗି ବାଧ୍ୟ ହେବା, ଆନ୍ଦୋଳନ କରବାର ଲାଗି ବାଧ୍ୟ ହେବା। ସେ ପରିସ୍ଥିତି ଯାହା ବି ସବୁ ଆମର ଭାଇମାନେ ଆଜିର ଦିନରେ ବି ଦିଲ୍ଲୀ ପଞ୍ଜାବ ବର୍ଡ଼ରରେ, ହରିୟାଣା ବର୍ଡ଼ରରେ ଲାଗିଛନ୍।
କେତେ ଦିନ ସମୟ ଦେବେ ସରକାର?
ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପହଲା ତ ଫାର୍ଷ୍ଟ ଫେଜ୍ରେ 10 ଦିନ ଦେଉଛୁଁ। ସେଥିରେ ପହଲା ପ୍ରତୀକାତ୍ମକ ଭାବରେ କର୍ମୁ। 6ରୁ 7 ତାରିଖ ଭିତରେ ଯଦି କିଛି ତାର ଉପରେ ସମାଧାନ ସରକାର ପଦକ୍ଷେପ ନାଇଁ ନେଉଛନ୍, ଆଇଦର 6 ତାରିଖ ନହେଲେ 7 ତାରିଖ ପ୍ରତୀକାତ୍ମକ ଢଙ୍ଗରେ ଅଧା ଘଣ୍ଟାରୁ ଘଣ୍ଟେ ରାସ୍ତା ବନ୍ଦ କର୍ମୁ। ନାଇଁ ହେଲେ ଟୋଟାଲ ତାପରେ ରାସ୍ତା ବନ୍ଦ କର୍ମୁ କିମ୍ବା କଲେକ୍ଟର ଅଫିସ ସାମ୍ନାରେ ଆସିକି ଅନଶନରେ ବସିମୁ।